Hello friends, welcome to school. So ଆଜି ଆମେ ଅତି ଇମ୍ପୋର୍ଟାଣ୍ଟ ଉପପାଦ୍ୟଟେ ଅପଲୋଡ଼ କରିବା। ଆଉ ସେଇ ଉପପାଦ୍ୟଟା ହେଉଛି ଉପପାଦ୍ୟ 14, ଯେଉଁଟା ହେଉଛି ବୃତ୍ତର ସ୍ପର୍ଶକ ଚାପ୍ଟର। ଆଉ ଏଇ ଉପପାଦ୍ୟଟି ପ୍ରାୟ ପରୀକ୍ଷାରେ ଆସୁଛି, ସେଥିପାଇଁ ଆମେ ଚିନ୍ତା କଲୁ ଏଇ ଉପପାଦ୍ୟଟିକୁ ଭଲ ଭାବରେ ଅପଲୋଡ଼ କରିବା ପାଇଁ, ଭଲ ଭାବରେ ବୁଝେଇକି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଏଇ ଯେଉଁ ବୃତ୍ତର ଏଇ ଯେଉଁ ଉପପାଦ୍ୟ 14 ଅଛି, ପ୍ରଥମତଃ ପରୀକ୍ଷାରେ ଦେଇଦିଏ ଯେ ଉପପାଦ୍ୟର ଯେଉଁ 14ର ଯେଉଁ ସାମାନ୍ୟ କଥନ ଅଛି ସେଇଟା ପରୀକ୍ଷାରେ ପଡ଼ିଯାଏ, ତାକୁ ଦେଖିକି ଆମେ ସେ ଉପପାଦ୍ୟଟାକୁ କରିବାକୁ ପଡ଼ିଥାଏ। ତେଣୁକରି ଏଇ ଯେଉଁ ଉପପାଦ୍ୟ ରହିଲା, ଆର ସାମାନ୍ୟ କଥନ କେଉଁଟା ହେବ ନା ଏଇଟା ହେବ, ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ PT ଏବଂ ଏକ ଛେଦକ PAB ଅଙ୍କିତ ହେଲେ PA into PB equal to PT square ହେବ। ଏଇଟା ହେଉଛି କେଉଁଥିରେ ଯିବ ନା ସାମାନ୍ୟ କଥନରେ। ଯେଉଁଟା କୋଶ୍ଚିନ୍ ଦେଇଥିବ ସେଇଟା ହେବ କ'ଣ ସାମାନ୍ୟ କଥନ। ତାପରେ କ'ଣ ଅଛି ନା ଏଇଟା ଗଲା ପରେ ତାପରେ ଆମେ ଚିତ୍ର ଅଙ୍କନ କରିବା। ତାହେଲେ ଗୋଟେ ବୃତ୍ତ ଦେଇଛି, ଆଉ ଚିତ୍ରଟିକୁ ସବୁବେଳେ ପେନସିଲରେ କରିବେ, କାରଣ ଏଇଟା ଯେହେତୁ ଭିଡ଼ିଓ ମୁଁ କରୁଛି ପେନସିଲରେ ଦେଖାଯିବନି, ମୁଁ ପେନ୍ରେ କରିଦେଉଛି, କିନ୍ତୁ ଆପଣମାନେ ସବୁ ପେନସିଲରେ ଏଇଟା କରିବେ। ତାହେଲେ ଗୋଟେ ବୃତ୍ତ ଅଛି, ଏଇ ବୃତ୍ତର କ'ଣ ନା ଏକ ବହିସ୍ଥ ଗୋଟେ ବିନ୍ଦୁ ଗୋଟେ ଅଛି ପି। ଏଇ ପି ମଧ୍ୟ ଦେଇ ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ PT ଗୋଟେ ହେଇଛି। ତାହେଲେ ଗୋଟେ ସ୍ପର୍ଶକ ଖଣ୍ଡ ଅଛି, ଆଉ ଗୋଟେ ଛେଦକ ଯାଇଛି, ଯେଉଁଟା ବୃତ୍ତକୁ ଏ ଆଉ ବି ବିନ୍ଦୁରେ କ'ଣ କରୁଛି, ଛେଦ କରୁଛି। ଯେମିତିକି PAB, ଏଠି ଆମେ ଦେଇଛି PAB ରହିବ, PAB ଆକାରରେ ରହିବ। ଆଉ ଏଠି ଆମର ସ୍ପର୍ଶକ ଖଣ୍ଡ କିଏ ଅଛି, PT ଅଛି। ତାହେଲେ ସେଇଟାକୁ ଲେଖିବା, ଦତ୍ତରେ ଲେଖିବା। ତାହେଲେ ମନେକର ଏଇ ବୃତ୍ତର କେନ୍ଦ୍ର ହେଉଛି ଓ ହଉ, PT ସ୍ପର୍ଶକ, ତାହେଲେ ସ୍ପର୍ଶ ବିନ୍ଦୁ କିଏ ହଉ, ଟି ହଉ। ତାହେଲେ ଏଇ ବୃତ୍ତ ନାଁ କ'ଣ ହେଇଗଲା, ଦତ୍ତ ଲେଖିବା। ତା ଦତ୍ତ ହେଉଛି TAB। TAB ବୃତ୍ତର କେନ୍ଦ୍ର ହେଉଛି କିଏ ନା ଓ। ତାପରେ କ'ଣ ନା ପି ହେଉଛି ବୃତ୍ତର ବହିସ୍ଥ ଏକ ବିନ୍ଦୁ। ତାହେଲେ ପି ହେଉଛି ବୃତ୍ତର କ'ଣ ବହିସ୍ଥ ଏକ ବିନ୍ଦୁ। ତାପରେ କ'ଣ ଦେଇଛି, ବୃତ୍ତ ପ୍ରତି ସ୍ପର୍ଶକ ଖଣ୍ଡ PT। ତାହେଲେ PT, ତାହେଲେ PT ସ୍ପର୍ଶକ ବୃତ୍ତକୁ କେଉଁ ବିନ୍ଦୁରେ ଛେଦ କରୁଛି ନା ଟି ବିନ୍ଦୁରେ ଛେଦ କରୁଛି ବା ସ୍ପର୍ଶ କରୁଛି, ବା ନୁହଁ ସରି, PT ସ୍ପର୍ଶକ ବୃତ୍ତକୁ ଟି ବିନ୍ଦୁରେ ସ୍ପର୍ଶ କରୁଛି, ସ୍ପର୍ଶ କରୁଛି। ତାପରେ କ'ଣ ଦେଇଛି, PAB ଏକ ଛେଦକ। ତାହେଲେ ପି ବିନ୍ଦୁ ଏଠି ଲେଖିବ, ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଛେଦକ ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ଏଇଟା ଆରାମସେ ଲେଖିପାରିବେ। କୋଶ୍ଚିନ୍ ଯେଉଁ ସାମାନ୍ୟ କଥନ ଯାହା ଦେଇଥିବ ତାକୁ ପଢ଼ି ପଢ଼ି ଦତ୍ତଟା ଲେଖିବେ। ତାପରେ ପ୍ରାମାନ୍ୟ, ପ୍ରାମାନ୍ୟ ଆମର କ'ଣ ଦେଇଛି ନା ପ୍ରାମାନ୍ୟ କ'ଣ କରିବା ନା ଯେଉଁଟା ପଚାରିଛି, କେଉଁଟା ପଚାରିଛି ନା ପଚାରିଛି PA into PB, PA into PB equal to PT square। ଏଇଟା ପ୍ରାମାନ୍ୟ ଦେଇଛି, ପଚାରିଛି। ଏଇଠୁ ଗୋଟେ ଆମେ କ'ଣ କରିବା ନା ଅଙ୍କନ କରିବା।
ଅଙ୍କନ। ମୁଁ ଆଉଥରେ ଚିତ୍ରଟି କରୁଛି ବୁଝିବା ପାଇଁ, କାରଣ ଭିଡ଼ିଓଟି ଠିକ୍ସେ ବୁଝିବା ପାଇଁ ଆଉ ଗୋଟେ ମୁଁ ଚିତ୍ର କରିଦେଉଛି। ତାହେଲେ ଏଇଠି ଅଙ୍କନ କ'ଣ କରିବା ନା TA ଆଉ TB କୁ କ'ଣ କରାଯାଉ, ଯୋଗ କରାଯାଉ ବା ଅଙ୍କନ କରାଯାଉ। ତାହେଲେ TA ଓ TB ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ କରିବା। ପ୍ରମାଣ ହେଉଛି ଅତି ସହଜ, ଆରାମରେ ହେଇଯିବ। ନା ଏଠି କ'ଣ ହେଉଛି ନା ଏଠି ଦେଖ, ଏଠି PT ହେଉଛି କ'ଣ ସ୍ପର୍ଶକ, TA ଏଇ ଯେଉଁ TA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ହେଲା। ତେଣୁକରି ଏଇ ଯେଉଁ TAB ବୃତ୍ତ ରହିଲା, TAB ବୃତ୍ତର ଟି ବିନ୍ଦୁରେ PT କ'ଣ, PT ହେଉଛି ସ୍ପର୍ଶକ ଆଉ TA ହେଉଛି ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତାହେଲେ ବର୍ତ୍ତମାନ ଦେଖନ୍ତୁ, ତାହେଲେ ଏଇଠି କ'ଣ ହେବ ନା ଏଇ ଯେଉଁ କୋଣ, କେଉଁ କୋଣ ନା ଏଇଟା ସ୍ପର୍ଶକ ରହିଲା, ଏଇଟା ଗୋଟେ ଜ୍ୟା ରହିଲା। ତାହେଲେ ଏଇ ଯେଉଁ କୋଣଟା କାହା ସହିତ ସମାନ ହେବ ନା ଆ ସହିତ ସମାନ ହେବ। ତାହେଲେ ଏଇଟା କେଉଁ କୋଣ ନା ଏଇଟା ଆମର ହେଉଛି ହଁ କେଉଁଟା କ'ଣ ନା ଆମର ଜ୍ୟା ସହିତ ସ୍ପର୍ଶକ ସହିତ ଯେଉଁ ଜ୍ୟା ଯେଉଁ କୋଣ ସୃଷ୍ଟି କରେ ସେଇଟା ସେ ଜ୍ୟାର ଚାପାନ୍ତ ଲିଖିତ କୋଣ ସହିତ କ'ଣ ହେବ, ସମାନ ହେବ, ଯେଉଁଟା ଆମର ପ୍ରମେୟ 3.2 ଯେଉଁଟା ଦେଇଛି। ତାହେଲେ ଏଠି ଆମର PTA କୋଣଟା କାହା ସହିତ ସମାନ ହେବ? ମେଜର PTA କୋଣ ଇକ୍ୱାଲ୍ ଟୁ ମେଜର TBA କୋଣ ସହିତ କ'ଣ ହେବ, ସମାନ ହେବ, ଯେଉଁଟା ହେଉଛି ପ୍ରମେୟ 3.2। କିନ୍ତୁ ମୋ ମତରେ ପ୍ରମେୟ 3.2 ନ ଲେଖିକି ଏଠି ପୁରା ଯେଉଁଟା ଆମର ଅଛି କ'ଣ ଅଛି ନା ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ କୌଣସି ଏକ ଜ୍ୟା ସହିତ ଯେଉଁ କୋଣ ଉତ୍ପନ୍ନ କରେ ତାର ପରିମାଣ ଉକ୍ତ କୋଣର ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସହିତ ସମାନ। ଏଠି ପୁରା ଲେଖିଦେଲେ ବ୍ରାକେଟରେ ସେଇ ଜିନିଷଟାକୁ ଆହୁରି ଭଲ ହେବ। ତାହେଲେ ବର୍ତ୍ତମାନ ଏଇ କୋଣଟା ଆ ସହିତ ସମାନ ହେଇଗଲା। ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ନେବା, କେଉଁ କେଉଁ ତ୍ରିଭୁଜ ନା PTA ତ୍ରିଭୁଜ ଓ PTB ତ୍ରିଭୁଜ ମଧ୍ୟରେ ହେଲା, ଦୁଇଟା ତ୍ରିଭୁଜ ନେବା। ତାହେଲେ କ'ଣ ନା ପ୍ରଥମେ ହେଉଛି ଆମର କେଉଁ କେଉଁ ତ୍ରିଭୁଜ ନେଲେ ଜାଣିହେଲା ତ, କେଉଁ କେଉଁ ତ୍ରିଭୁଜ? PTA PTB, ମାନେ ଏଇ ବଡ଼ ତ୍ରିଭୁଜ ଏଇ ଛୋଟ ତ୍ରିଭୁଜ। ତାହେଲେ ଏଇ କୋଣଟା କ'ଣ କମନ୍ ଅଛି, ତାହେଲେ କମନ୍ ଥିଲେ ସେଇଟା ଆମେ ଲେଖିବା କ'ଣ ନା TPA କୋଣ ଇକ୍ୱାଲ୍ ଟୁ TPB କୋଣ। ଏଇଟା କ'ଣ ଲେଖିବା ନା ସାଧାରଣ କୋଣ, ସାଧାରଣ କୋଣ। ତାପରେ ଆଉ ଗୋଟେ ରହିଲା ଯେଉଁଟା ଆମେ ଏଇଟା ନେଇଥିଲେ ସେଇଟା ଲେଖିଦେବା PTA equal to TBA। ତାହେଲେ ଏଇଟା ଆମର କ'ଣ ହେଲା ନା ଏଇଟା ଆମେ ଉପରେ ଦେଖିଲେ। ତାହେଲେ ଏଇ ଯେଉଁ ଦୁଇଟା ତ୍ରିଭୁଜରେ କେଉଁ ତ୍ରିଭୁଜ ନା PTA ତ୍ରିଭୁଜ ଓ PTB ତ୍ରିଭୁଜ ମଧ୍ୟରେ ଆମର ଦୁଇଟା କଣ୍ଡିସନ ଆସିଲା ହେରି। ତାହେଲେ ବର୍ତ୍ତମାନ ଏଇ ଯେଉଁ ତ୍ରିଭୁଜ ଦେଖାଉଛି ଆଉଥରେ, ଏଇ ତ୍ରିଭୁଜ PTA PTB ଏ ଦୁଇଟା କ'ଣ ହେବେ ନା ସଦୃଶ ହେବେ। ତାହେଲେ ସେଇଟା ଲେଖିବା ତ୍ରିଭୁଜ PTA ସଦୃଶ ତ୍ରିଭୁଜ PTB। ତାହେଲେ ଏଇଟା କେଉଁ ସଦୃଶ ନା ଏ ସଦୃଶ ହେଉଛି କ'ଣ ନା ଯେହେତୁ ଆମେ ଦୁଇଟା କୋଣ ଏଠି ନେଇଛେ ତେଣୁକରି କୋ କୋ ସାଦୃଶ। ଦୁଇଟା କୋଣ ଅଛି, ତେଣୁକରି କୋକ ସାଦୃଶ। ଆଚ୍ଛା, ଯଦି କୋକ ସାଦୃଶ ହେଲା, ବର୍ତ୍ତମାନ ଏଠି ଲେଖିବା, ତାହେଲେ ବର୍ତ୍ତମାନ ବାହୁ ଯଦି ସଦୃଶ ହେଲା, ବାହୁ ଅନୁପାତ ମଧ୍ୟ ସମାନ ହେବ। ତାହେଲେ PTA ତ୍ରିଭୁଜର ଦେଖନ୍ତୁ, ଏଇ ତ୍ରିଭୁଜ PTA ର ହେଉଛି PA, ଏଇ ସାନଟା ଏଇ ଯେଉଁ ବଡ଼ PTB ର PT ସହିତ ସମାନ ହେବ। ହେଲା, ତେଣୁକରି ସେଇଟାକୁ ଲେଖିଦେବା PA by PT equal to ସେହିପରି ଏଇ ସାନ ତ୍ରିଭୁଜର PT ବଡ଼ ତ୍ରିଭୁଜର PB ସହିତ ସମାନ ହେବ, ମାନେ ତାର ଅନୁପାତ ସହିତ ସମାନ ହେବ। ତେଣୁକରି PT by PB ଆସିଲା ହାରି। ତାହେଲେ ଏଇଥିରୁ ଆମେ ଯଦି କ୍ରସ୍ ମଲ୍ଟିପ୍ଲାଏ କରିଦେବା, ତାହେଲେ କ'ଣ ଆସିବ ନା PA into PB equal to PTର square. ତାହେଲେ ଏଇଟା ଆମର କ'ଣ ହେଇଯିବ? ପ୍ରମାଣ ହେଇଯିବ, ପ୍ରମାଣିତ। ତେଣୁକରି ଏଇଠି ମୁଁ ଗୋଟିଏ କଥା କହିବି, ଏଇ ଯେଉଁ ଜିନିଷଟା ଆସିଲା, ଏ ବର୍ତ୍ତମାନ ତ ପ୍ରମାଣିତ ସରିଗଲା, ଯେଉଁମାନେ ବୁଝିବା କଥା ସେମାନେ ବୁଝିଦେବେ। ଏଇ ଯେଉଁ ଜିନିଷଟା ଆସିଲା, ଏଇ ଜିନିଷଟା ବହୁତ ଗୁଡ଼ାଏ ପିଲା ଟିକେ କନଫ୍ୟୁଜ୍ ହୁଅନ୍ତି। କନଫ୍ୟୁଜ୍ ହେବେନି, କାରଣ ଏଇ ଯାଏଁକେ PTA ସଦୃଶ PTB ଏଇଟା ସରିଲା ପରେ ଆମର ଦେଇଛି PA into PB equal to PT square। କେଉଁଠି ଥବ? ସାମାନ୍ୟ କଥନରେ ଥବ ବା କୋଶ୍ଚିନ୍ରେ ଥବ। ସେଇଠୁ ଲେଖିଦେବେ କ'ଣ ନା ଏଇଠୁ ଦୁଇଟା ଟିରୁ ଗୋଟେ ଟି ନେଇ ଆସିବେ, ଗୋଟେ PT ନେଇ ଆସିବେ, ତାହେଲେ PA by PT ଆଉ ଗୋଟେ ଉପରେ PT by PB ଲେଖିଦେବେ। କିଛି ଚିନ୍ତା କରିବେନି, ଏଇଟାକୁ କୋଶ୍ଚିନ୍ରୁ ଆଣିକି ଲେଖିଦେବେ। କୋଶ୍ଚିନ୍ରୁ ଆଣିକି ଲେଖିଦେଲେ ଏଇଟା ସରିଯିବ। ସରିଗଲା ପରେ ଏ ଲାଇନ୍ଟାକୁ ଲେଖିଦେବେ। ତେଣୁକରି ଏଇଟାକୁ ବି ଭାବିବାକୁ କିମ୍ବା ମୁଁ ଯେମିତି ବୁଝେଇଲି ଚିତ୍ରରେ ନେଇକି ବାହୁ ନେଇକି ତାର ଅନୁପାତ ସମାନ କରିବାକୁ କିଛି ଆବଶ୍ୟକ ପଡ଼ିବ ନାହିଁ, ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁକରି ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ଯେମିତି ହେଲେ ବି ଭଲ, ଯେମିତି ହେଲେ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କର ଯେତିକି ଫ୍ରେଣ୍ଡ ଅଛନ୍ତି ତାଙ୍କ ସହିତ ସେୟାର କରିବେ, କାରଣ ସେମାନେ ବି ଫ୍ରିରେ ପଢ଼ିପାରିବେ। Thank you.